ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆଜି ନେଇକି ବହୁତ ହି ଖାସ୍ ଭିଡ଼ିଓଟିଏ ନେଇକି ଆସିଛି ଧନୁ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ତାଙ୍କ ଜୀବନରେ ହେବାକୁ ଯାଉଛି ବିଶେଷ ଖାସ୍ ପରିବର୍ତ୍ତନ, କାରଣ ତାଙ୍କ ଜୀବନରେ ଶନିଙ୍କ ଅଢ଼େଇଆ ଯାହାକୁ କୁହାଯାଏ, ସେଇ ଅଢ଼େଇଆ ଷ୍ଟାର୍ଟ ହେବାକୁ ଯାଉଛି। ବନ୍ଧୁଗଣ, ଆପଣ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଭିଡ଼ିଓଟା ଆପଣ ଅନେକ କିଛି ଦେଖିଥିବେ, କିନ୍ତୁ ଏହି ଭିଡ଼ିଓଟି ବହୁତ ଖାସ୍ ଅଟେ ଆପଣଙ୍କ ପାଇଁ, କାରଣ ଆପଣଙ୍କର ଜୀବନରେ 30 ମାର୍ଚ୍ଚ 2025ରୁ ଶନିଙ୍କ ଅଢ଼େଇଆ ଷ୍ଟାର୍ଟ ହେବାକୁ ଯାଉଛି। ତ ବନ୍ଧୁଗଣ, ଶନିଙ୍କ ସାଢ଼େସାତୀ ଏବଂ ଶନିଙ୍କ ଅଢ଼େଇଆ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଥାଏ ଏବଂ ସମସ୍ତେ ଭୟଭୀତ ହୋଇଥାନ୍ତି ଏହି ଜିନିଷ ପ୍ରତି। କିନ୍ତୁ ଏହି ଜିନିଷ ବହୁତ ଖାସ୍ ସମୟ, କାରଣ ଶନି ହେଲେ ନ୍ୟାୟ କର୍ମ, ନ୍ୟାୟ ଫଳଦାତା, କର୍ମ ଫଳଦାତା, ନ୍ୟାୟର କର୍ତ୍ତା। ତେଣୁକରି ଏହି ସମୟରେ ଶନି ଆପଣଙ୍କୁ ବହୁତ କିଛି ଶିଖେଇବେ। ତେବେ ବନ୍ଧୁଗଣ, କ'ଣ ଏହି ସମୟ ଆପଣଙ୍କ ପାଇଁ ଭଲ ରହିଛି, କ'ଣ ଖରାପ ରହିଛି, କେମିତି କ'ଣ କରିବେ, କେମିତି ରହିବେ, ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିଦେବି। ଆଶା କରୁଛି ବନ୍ଧୁଗଣ, ଆପଣମାନେ ବୁଝିବେ। ଯଦି ବୁଝିବେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦେବେ। ବନ୍ଧୁଗଣ, ଶନି ଆପଣଙ୍କର ତୃତୀୟ ଭାବରୁ ଚତୁର୍ଥ ଭାବକୁ ଗମନ କରିବେ, ଚଳନ କରିବେ। ଧନୁ ରାଶିର ତୃତୀୟରେ ଅର୍ଥାତ୍ କୁମ୍ଭ ରାଶିରେ ଥିଲେ, ସେ ଚତୁର୍ଥ ଭାବକୁ ଅର୍ଥାତ୍ ମୀନ ରାଶିକୁ ଚଳନ କରିବେ 30 ମାର୍ଚ୍ଚ 2025ରେ। ତ ବନ୍ଧୁଗଣ, ଶନି ହେଲେ ନ୍ୟାୟଦାତା, ଆପଣଙ୍କ ସହ ନ୍ୟାୟ କରିବେ ନିଶ୍ଚିତ ରୂପରେ। କର୍ମଫଳଦାତା, ଆପଣ ଯେଉଁ କର୍ମ କରୁଛନ୍ତି ତାର ହିଁ ଫଳ ଦେବେ। ହଁ, ହୁଏତ ତାହା ଶୁଭ ହଉ ବା ଅଶୁଭ, ଆପଣଙ୍କର ଖରାପ କର୍ମର ଫଳ ଅଶୁଭ ଭାବରେ ଏବଂ ଆପଣଙ୍କର ଭଲ କର୍ମର ଫଳ ଶୁଭ ଭାବରେ ଦେବେ। ଯଦି ଆପଣ କିଛି ଗଲତ ମାର୍ଗରେ ଅଛନ୍ତି, ଖରାପ ମାର୍ଗରେ ଅଛନ୍ତି, ତେବେ ସୁଧୁରି ଯାଆନ୍ତୁ, କାରଣ ଶନିଙ୍କ ଏଇ ସମୟ ଷ୍ଟାର୍ଟ ହେବା ପୂର୍ବରୁ ସୁଧୁରି ଯାଆନ୍ତୁ, କାରଣ ସେଇ ସମୟ ନଚେତ ଆପଣଙ୍କ ପାଇଁ ବହୁତ କଷ୍ଟ ହେବ। ଶନି ଗୋଟେ ଏପରି ଗ୍ରହ, ସେ ଆପଣଙ୍କୁ ଶିଖେଇବେ। ଯଦି ଆପଣ ଶିଖିଲେ ନାହିଁ, ତେବେ ଆପଣଙ୍କୁ ଠିକ ଦଣ୍ଡ ଦେଇ ଉଚିତ ମାର୍ଗକୁ ଆଣିବେ। ତେବେ ବନ୍ଧୁଗଣ, ସୁଧୁରି ଯାଆନ୍ତୁ ଏବଂ ଏହି ସମୟ ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଯେପରି କହିଲି, ଚତୁର୍ଥ ଭାବକୁ ଶନି ଚଳନ କରିବେ, ତେବେ ନିଶ୍ଚିତ ଭାବେ ଆମେ ଚତୁର୍ଥ ଭାବରୁ ପ୍ରପର୍ଟି ଦେଖାଯାଏ, ଜମି, ବାଡ଼ି, ଘର ଦ୍ୱାର, ସମ୍ପତ୍ତି ଦେଖାଯାଏ। ତ ବନ୍ଧୁଗଣ, ଆପଣଙ୍କର ନିଶ୍ଚିତ ରୂପେ ପ୍ରପର୍ଟିରେ କିଛି ଚେଞ୍ଜେସ୍ ଆସିବାର ଯୋଗ ଦେଖାଯାଉଛି। ହୁଏତ କିଣିବା ହଉ ବା ବିକିବା ହଉ। ମୁଖ୍ୟ ରୂପରେ ଯଦି ଆପଣଙ୍କ ଶନି ଜାତକରେ, ଜନ୍ମ ଜାତକରେ ଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଯାନବାହନ, ଘର ଦ୍ୱାର, ପ୍ରପର୍ଟି କିଣିବାର ଯୋଗ ଦେଖାଯାଉଛି ବନ୍ଧୁଗଣ, ନିଶ୍ଚିତ ରୂପରେ। କିନ୍ତୁ ଯଦି ଶନି ଅଶୁଭ ଅବସ୍ଥାରେ ଅଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବିଶେଷ କଷ୍ଟଦାୟକ। ମାତାଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଆପଣଙ୍କର ମାତାଙ୍କ ପାଇଁ ମଧ୍ୟ ଏହି ସମୟ ଭାରି କଷ୍ଟଦାୟକ ହୋଇପାରେ। ବନ୍ଧୁଗଣ, କ୍ୟାରିୟରରେ ନିଶ୍ଚିତ ରୂପରେ ଏହି ସମୟରେ କିଛି ପରିବର୍ତ୍ତନ ଯୋଗ ଦେଖାଯାଉଛି। ଆପଣ ନିଜର କ୍ୟାରିୟରରେ ପରିବର୍ତ୍ତନ ଆଣିବାର ଚିନ୍ତାଧାରା ବିଚାର କରିବେ। କିନ୍ତୁ ଶନି ଯଦି ଅଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟରେ ଆପଣ କ୍ୟାରିୟରକୁ ନେଇକି ଭାରି ଚିନ୍ତିତ ରହିବେ ଏବଂ ଘାଟି ଶନି ବହୁତ ହେବେ। ବନ୍ଧୁଗଣ, ନିଶ୍ଚିତ ରୂପରେ କହିବି କି ଶନିଙ୍କ ସାଢ଼େସାତୀ ଅଢ଼େଇଆ ଯେତେବେଳେ ଜୀବନରେ ଆସେ, ଜିମ୍ମେଦାରୀ ବଢ଼ିଯାଏ। ଜୀବନରେ ଜିମ୍ମେଦାରୀ ଗୁଡ଼ାକ ବଢ଼ିଯାଏ, କାରଣ ଶନି ଆପଣଙ୍କ ଉପରେ ପ୍ରେସର ପକାଇବେ, ଜିମ୍ମେଦାରୀ ଆପଣଙ୍କର ଟେଷ୍ଟ ନେବେ, ଆପଣଙ୍କୁ ଟେଷ୍ଟ କରିବେ, ଆପଣ କେତେ କେତେ ମଜବୁତ, ଠିକ ରୂପରେ ନିଜର କର୍ତ୍ତବ୍ୟ କରୁଛନ୍ତି କି ନାହିଁ। ଏବଂ ନିଶ୍ଚିତ ରୂପରେ ତାରପରେ ସଫଳତା ମଧ୍ୟ ସେତିକି ପ୍ରାପ୍ତ ହୁଏ, ଯଦି ଆପଣ ଉଚିତ କର୍ମ କରୁଛନ୍ତି, ଉଚିତ ହିସାବରେ ସବୁକିଛି ଟେଷ୍ଟରେ ପାସ୍ କରୁଛନ୍ତି। ବନ୍ଧୁଗଣ, ନୂତନ କାମ ମିଳିବ, ନୂତନ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି ଏବଂ ନିଶ୍ଚିତ ରୂପରେ ଏହି ସମୟରେ ଭାଗଦୌଡ଼ ଅନେକ ପଡ଼ିବ। ଭାଗଦୌଡ଼ ନିଶ୍ଚିତ ରୂପରେ ପଡ଼ିବ, ପରିଶ୍ରମ କଠୋର କରିବାକୁ ପଡ଼ିବ। ତ ରେଡ଼ି ହୋଇଯାଆନ୍ତୁ 30 ମାର୍ଚ୍ଚ 2025ରୁ ଭାଗଦୌଡ଼ କରିବାକୁ, ପରିଶ୍ରମ, କଠିନ ପରିଶ୍ରମ କରିବାକୁ। ଶନି ଆପଣଙ୍କର ଟେଷ୍ଟ ନେବେ। ବନ୍ଧୁଗଣ, ଲୋନ୍ ବା ଋଣ ଏହି ସମୟରେ ଆପଣ ନିଶ୍ଚିତ ରୂପରେ ଆପଣଙ୍କର ଜୀବନର ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଏହି ସମୟରେ ଲୋନ୍ ବା ଋଣ ଆପଣଙ୍କର ଜୀବନରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ତ ଯଦି କୌଣସି ପ୍ରକାର ଲୋନ୍ ନେଉଛନ୍ତି, ତେବେ ଧ୍ୟାନ ଦେଇକି ନିଅନ୍ତୁ। ଏହି ସମୟରେ ବହୁତ ଭାବି ଚିନ୍ତିକି ନିଅନ୍ତୁ। ବନ୍ଧୁଗଣ, ରୋଗ, ଋଣ, ଶତ୍ରୁ ଏହି ସମୟରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି ଏବଂ ଲୋହଜନିତ ଆଘାତ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଯୋଗ ଦେଖାଯାଉଛି। ନିଶ୍ଚିତ ରୂପରେ କିଛି ଲଙ୍ଗ ଡିଜିଜ୍ ବାହାରିବାର ଯୋଗ ବା ଲଙ୍ଗ ଦୀର୍ଘ ଦିନ ଧରି କିଛି ରୋଗ ରହିବାର ଯୋଗ ଦେଖାଯାଉଛି। କିଛି ହେଲ୍ଥ ଇସ୍ୟୁ ଏମିତି ହୋଇପାରେ କି ଯାହା ଦୀର୍ଘ ଦିନ ଧରି ରହିବ, ସେଇ ଇସ୍ୟୁ ମଧ୍ୟ ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ନିଶ୍ଚିତ ରୂପରେ ଶନି ଯେତେବେଳେ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ରାଶି ଉପରେ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଯେତିକି କାମ ଅଛି, ସେଇ ଜିନିଷ କାମ, ଜୀବନର ପ୍ରତ୍ୟେକ କାମ ଗୁଡ଼ିକ ଧୀରେ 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 ହେବାକୁ ଲାଗିବ। ମାନେ ଯେଉଁ ସ୍ପିଡରେ ଯିବା କଥା, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେଇ ସ୍ପିଡରେ ଯାଇପାରିବ ନାହିଁ। କାମ ଗୁଡ଼ିକ ବହୁତ ବିଳମ୍ବ ହେବ।
ହେଳା କାମ ଗୁଡ଼ିକ ଅଟକିଯିବ। ଏପରି ଜିନିଷ ହୋଇଥାଏ ବନ୍ଧୁଗଣ, ଯେତେବେଳେ ଶନିଙ୍କ ସାଢ଼େସାତୀ, ଶନିଙ୍କ ଢେଇଆ ଚାଲିଥାଏ। ଶନି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ହଁ, ଶନି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ଆପଣଙ୍କର ଧୈର୍ଯ୍ୟ କେତେ, ଆପଣ ମାନେ କର୍ମକୁ ଯଦି କାମଟି ଲେଟ୍ ହୁଏ ବା କିଛି ବିଘ୍ନ ଉତ୍ପନ୍ନ ହୁଏ, ସମସ୍ୟା ଆସେ, ତେବେ ସେଇ କାମକୁ ଠିକ ଭାବରେ କରୁଛନ୍ତି, ଆଗକୁ ପୁଣି ତାର ସମାଧାନ କରି ଆଗକୁ ବଢୁଛନ୍ତି ନା କାମରୁ ମୁଁ ଫେରିକି ଭାଗିକି ଛାଡ଼ି ଯାଉଛନ୍ତି, ତା ଆପଣଙ୍କ ଟେଷ୍ଟ ହେବ। ତ ବନ୍ଧୁଗଣ, ଏହି ସମୟରେ ଆପଣ ଧୈର୍ଯ୍ୟ ରଖିକି ଆଗକୁ ବଢ଼ନ୍ତୁ, ନିଶ୍ଚିତ ରୂପରେ ସଫଳତା ପାଇବେ। ବନ୍ଧୁଗଣ, ଜାତକରେ ଯଦି ଶନି ଶୁଭ ଅବସ୍ଥାରେ, ଯେମିତି ମୁଁ କହିଲି, ଜାତକରେ ଯଦି ଜନ୍ମ ଜାତକରେ ଶନି ଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଉଚ୍ଚ ପଦ ପ୍ରାପ୍ତିର ଯୋଗ ଦେଖାଯାଉଛି। କର୍ମରେ ବହୁତ ଶୁଭ ପାଇବେ। କମ୍ପାନୀ ଜବ୍ ପାଇବାର ମଧ୍ୟ ଯୋଗ ଦେଖାଯାଉଛି। କମ୍ପାନୀ ଚାକିରି ପାଇବାର ଯୋଗ ଦେଖାଯାଉଛି। ଯଦି ଜନ୍ମ ଜାତକରେ ଶନି ଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟରେ ଆପଣ ରାଜନୀତି ଯଦି ଯେଉଁମାନେ ଅଛନ୍ତି, ରାଜନୀତିରେ ଶୁଭ ଖବର ପାଇବେ। ରାଜନୀତିରେ ଉପର ଉନ୍ନତି ହେବାର ଯୋଗ ଦେଖାଯାଉଛି। କମ୍ପାନୀ ଜବ୍ର ଉନ୍ନତି ହେବାର ଯୋଗ ଦେଖାଯାଉଛି। ଜବ୍ ଲାଗିବାର ଯୋଗ ଦେଖାଯାଉଛି ଏବଂ କର୍ମ ରିଲେଟେଡ୍ ବହୁତ ଉନ୍ନତି, ତା ସହ ମାନ ସମ୍ମାନ ପ୍ରତିଷ୍ଠା ପାଇବାର ଯୋଗ ଦେଖାଯାଉଛି। ତା ସହ ବହୁତ ପରିଶ୍ରମୀ ହେବାର ମଧ୍ୟ ଯୋଗ ଦେଖାଯାଉଛି। କିନ୍ତୁ ଯଦି ଶନି ଅଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟରେ କିଛି ଗଲତ ଡିସିସନ ନେଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ହଲଚଲ ହେଇପାରେ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ନିଶ୍ଚିତ ରୂପରେ ଏତିକି ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ଆଗକୁ ମଧ୍ୟ ଦେଖନ୍ତୁ। ଲାଷ୍ଟ ଶେଷରେ କହିବି ଖାସ୍ ଉପାୟ। ଶନିଙ୍କ ଏହି ସମୟରେ ଉପାୟ କରନ୍ତୁ, ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ। ତା ସହ ଶନିଙ୍କ ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ତା ସହ ବନ୍ଧୁଗଣ, ବୃହସ୍ପତିଙ୍କ ପାଇଁ ବୀଜ ମନ୍ତ୍ର ଓମ୍ ବ୍ରହ୍ମ ବୃହସ୍ପତये ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରି, ସେୟାର କରି ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।